ଝାରବନ୍ଧ ଗ୍ରାମ ପଞ୍ଚାୟତରୁ ଆସିଲା MGNREGS ଦୁର୍ନୀତିର ଗନ୍ଧ। ଗରିବ ଜନସାଧାରଣ ପାଇଁ ସରକାର ଅନେକ ପ୍ରକାର ସୁବିଧା ଦେଇଛନ୍ତି, ହେଲେ କେତେଜଣ ଦୁର୍ନୀତିଗ୍ରସ୍ତ ଅଫିସର ଓ ନେତାମାନଙ୍କର ଆକ୍ରୋଶ ମନୋଭାବ ଯୋଗୁଁ ଗରିବ ଖଟିଖିଆ ଲୋକମାନେ ଦିନରାତି ଝାଳବୁହା ପରିଶ୍ରମ କରି ତାଙ୍କର ନ୍ୟାୟୋଚିତ ପ୍ରାପ୍ୟରୁ ବଞ୍ଚିତ ହୋଇ ଶୋଚନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଝାରବନ୍ଧ ପଞ୍ଚାୟତଠାରେ। ପଞ୍ଚାୟତଠାରୁ 2 କିଲୋମିଟର ଦୂରରେ ଥିବା ଶକ୍ତି ଗ୍ରାମରେ ଅନେକ ମହିଳା ଓ ପୁରୁଷ ଆଜି ବାଧ୍ୟ ହୋଇ ଝାରବନ୍ଧ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନଶନରେ ବସିଛନ୍ତି। ତାଙ୍କର ଦାବି ହେଲା, ସେମାନେ MGNREGS କାମ କରି ପାଇନାହାନ୍ତି ପ୍ରାପ୍ୟ। ମାଟି ବୋହିବା, ବିଲରେ ଗାତ ଖୋଳା, କଲୋନୀ ଘର, ମୋ ବଗିଚା ପରି ଅନେକ କାମର ପ୍ରାପ୍ୟ ବର୍ଷ ବର୍ଷ ଧରି ପାଇନାହାନ୍ତି ଶକ୍ତି ଗ୍ରାମବାସୀ। JCB ସାହାଯ୍ୟରେ ପୋଖରୀ ଖୋଳି ଲକ୍ଷାଧିକ ଟଙ୍କା ହଡପ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମ କମିଟି ସଭାପତି ବିକ୍ରମ ବଞ୍ଚରଙ୍କ ନେତୃତ୍ୱରେ ଶକ୍ତି ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟ ଭିତରେ ଅନଶନରେ ବସିଛନ୍ତି। ବହୁ ସମୟ ପରେ ଝାରବନ୍ଧ ବିଡିଓ ଆସି ବୁଝାସୁଝା କରିବା ପରେ ଶକ୍ତି ଗ୍ରାମବାସୀ ଅନଶନ ଭାଙ୍ଗିଥିଲେ। ବର୍ତ୍ତମାନ ଏହା ଦେଖିବାକୁ ବାକି ରହିଲା ଯେ ବ୍ଲକ ପ୍ରଶାସନ କେବେ ବୁଝିବ ଶକ୍ତି ଗ୍ରାମବାସୀମାନଙ୍କ ଦୁଃଖ।
ପେମେଣ୍ଟ ଫେମେଣ୍ଟ ନି ପାଇବାର୍, ଗରିବ ଦୁଃଖୀ ଲୋକ ଦେଖୁଛନ୍ତି। ଆଉ
କ୍ୟା କାମର ପଇସା ଏଇଟା?
NRGS କାମ ଯେନ୍ ମାଟ୍ ବୋହିଥିନୁ, ମୁଡ଼ା ତିନିଟା ରୋଡ ରାସ୍ତାର ବି ମାଟ୍ ବୋହିଥିନୁ, ସେଟା ଏତକ ନି ପାଇବାର୍ ତେଲ ବର୍ଷେ ହେଇଯାଉଛି। ତାପରେ ଖାଲ ବି କୁଡ଼ିଥିନୁ, ଇହାଦେ ଖାଲ କୁଡ଼ାଟା ବି ତାର ମାନେ 80 ଲୋକ କୁଡ଼ିଥିନୁ, 80 ଲୋକ ନ 60 ଲୋକ ପାଇଗଲେ ଆଜ୍ଞା, ଆଉ 20 ଲୋକ ଆମେ ବାକି ରହିଯାଇଛୁ। ବୋଲେ ସେଟା ଇଆଡ଼ଟା ସିଆଡ଼େ ଲେହେଟେଇ ଦେଇଛନ୍, ଯେନ୍ ଗୁସା ଦିନେ ଖାଲ ନି କୁଡ଼ିଛି ତାରଟା 22ଟା ଖାଲର ନା ପଡ଼ିଯାଇଛି। ଆମେ 8 ଦିନ ଯାଇଛୁ, ହେତାରଟା ତିନିଟା ଖାଲର ଦାମ ପଡ଼ିଛି।
ତ ତମକେ ଖାଲି ହିସାବେ ପଇସା ଦଉଥିଲେ କି ଦିନକିଆ ହିସାବେ ଦଉଥିଲେ?
ଦିନକିଆ ହିସାବେ ମାନେ ଗୁଟେ ଖାଲ 308 ଟଙ୍କା ଲେଖା ଦଉଛି ଆଜ୍ଞା।
ବୋଲେ ଗୋଟେ ଖାଲ କେ ଖାଲ ହିସାବେ ପଇସା ଦଉଥିଲେ ସେମାନେ?
ବୋଲେ ଦିନେ କେ ଗୁଟେ ଖାଲ ଜଣେ। 7 ଦିନ ପଇସା ପଡବା ବୋଲି ଏତକ ଏଇଟା।
ଓ ଦିନେ କେ ଜଣେ ତାର ମାନେ ଗୋଟେ ଖାଲ କଲେ ତାର ସରିଲା।
308 ଟଙ୍କା ସେଟା।
କିନ୍ତୁ ଆପଣ ମାନେ ଯେନ୍ ପଇସା ଯେନ୍ ମାନେ ପେଇଛନ୍, ସେମାନେ ତ ଦିନକିଆ ହିସାବେ ପଇସା ପାଇଥିବେ।
ହଁ, ଦିନକିଆ ହିସାବେ ପଇସା ନାଇଁ ଆଜ୍ଞା, ଲେକିନ ଆମେ ଏଇ 60 ଜଣ ନୁ ତାର ମାନେ 20 ଜଣ ବାକି ରହିଗନୁ, ବାକି ଲୋକ ସବୁ ପାଇଗଲେ।
ତ ଏଥିଲାଗି ଆପଣ ଆଗରୁ GRS PRS ଯାର ସାଙ୍ଗେ କହିଥିଲେ କେଁ ପଇସା ଲାଗି?
କହିଥିନୁ, ସାଥୀକେ କହିଥିନୁ ଆଜ୍ଞା, ଗାଁ ସାଥୀକେ ଯେ ତମରଟା ପଡବା ପଡବା ବୋଲଛି, ଏନ୍ତା ସେ ଆମେ ଟାକି ରହିଛୁ ପଡବା ପଡବା ବୋଲିକରି।
ତ ଆଜକା ଯେନ୍ ବିଡିଓ ନିକେ ଆସିଥିଲେ, ବିଡିଓ କାଣା କହିଲେ?
ବିଡିଓ କହିଲେ ଆଜ୍ଞା, ସୋମବାର ଦିନ ଯାକ ତମ ପ୍ରତିଶ୍ରୁତି ଦେଲେ ଯେ ଆମେ ଗୋଟେ ଗାଁ କମିଟିର ହିସାବେ ଗୋଟେ ସଭାପତି ରଖନୁ ଯେ। ତାପରେ ବିଡିଓ କହିଲେ ହେ ସଭାପତିକେ ଧରିକରି ତମେ ତିନି ଜଣ ଚାରି ଜଣ ଆଇବ, ସୋମବାର ଦିନ ଆସିବ, ତମର ଗୋଟେ କିଛି ସଲ୍ଭ କରାହେବା ବୋଲେ।
ତ ସୋମବାର ଦିନ ଯେ କାଣା କରିବେ ଯେ ସେମାନେ ଜଣା ପଡବା ବୋଲି ଆପଣ ଭାବୁଛନ୍?
ସୋମବାର ଦିନ ତାପରେ କାଣା କରବି ଯେ ସେଟା ଜଣା ପଡବା। ହଁ, ମେଟଗୁହାର ସବୁ କବାର କଥା।
ବୋଲେ ଯେତେ ବି କବାର ହେଇଛେ ସବୁର ସୋମବାର ଦିନ ହିଁ ଜଣା।
ଯେତେ ବି କବାର ଶକ୍ତିର ଗାଁ ଯେତିକି ବି କବାର ହେଇছে, ସେଟା ସୋମବାର ଦିନ ସେମାନେ ବତା।
କମେଇଛୁ, ସେ ପଇସା ପତ୍ର କିଛି ନି ପଡ଼ବାର୍ ବୋଲି ଭାଗେ ପାଇଛନ୍, ଭାଗେ ନି ପାଇ, ସେଥିର୍ଲାଗି ହେଇଛି।
ତ ଆପଣ ଯେନ୍ ମାନେ କାମ କରିଛନ୍ ସେମାନେ ପଇସା ନି ପାଇବାର, କିନ୍ତୁ ଯେନ୍ଟା ଶୁଣୁଛୁ ଆମେ କି ଯେନ୍ ମାନେ କାମ ନି କରି ପଇସା ପାଇଛନ୍ ବୋଲିକିରି, ଆପଣ ଏ କଥା ଜାଣିଛନ୍ କେଁ? ତ ଆପଣ କାଣା କଲେ ଭଲ ହେବା ବୋଲି ଭାବୁଛନ୍?
କାଣା ଆମକେ ପଇସା ଯେନ୍ତା ଆମେ କମେଇଛୁ ସେଟା ଦରକାର। ଆଇଛନ୍ ଆମେ ଅଲଗା ଲୋକ କେନ୍ତା ପାଇଲେ, ମ୍ୟାଟ୍ କୋବାନି କରି କରି ସେ କେନ୍ତା ପାଇଲେ, ଆମେ କମେଇ କମେଇ ବରଷ ବରଷ ହେଲା, ଆମେ କେନ୍ତା ପଇସା ନି ପାଇଲେ? ସେଥିର୍ଲାଗି ଆମେ ପେଟେ ଛିଡ଼ା ବାନ୍ଧି କରି ଆମେ କାମ କରିଛୁ, ଛୁଆ ପିଲା ଛାଡ଼ି କରି ଆମେ ପଇସା ନି ପାଇ କରି ସେମାନେ କେନ୍ତା ପଇସା ପାଇଲେ?
ତ ଆଜ ଯେନ୍ ଆପଣ ଆସିଥିଲେ, ବିଡିଓ ଆଜ୍ଞା କାଣା କହିଲେ ଆପଣଙ୍କୁ?
ହେବା ଧୀରେ ଧୀରେ କରି କର୍ମା ବୋଲେ 3 ଦିନ ଟାଇମ୍ ଦେ।
3 ଦିନ ଭିତରେ ମୁଁ ଯେନ୍ଟା ହେବା କର୍ମି ବୋଲିଛନ୍।
NRGS କାମରେ ଆଉ ମ୍ୟାଟ୍ ବୁହା କାମ ଆଜ୍ଞା।
ତ କାଣା ହେଇଛେ ସେଥିରେ?
ସେଥିରେ ଆମର ପଇସା, ଆମର ଯେନ୍ମାନେ ମ୍ୟାଟ୍ ବୋହିଛନ୍ ସେ ପଇସା ନାଇଁ ପାଇବାର୍ ଆଜ୍ଞା। ଯେନ୍ମାନେ 30,000 ପାଇବା ଜାଗାରେ ସେ ପାଇଛେ 18,000 ଜଣେ, ଆଉ 12,000 ଟଙ୍କା ନେଇ ପାଇବାର୍ ତାଲି। ଏଥିର୍ଲାଗି ଆମେ ବ୍ଲକରେ ଆଜିକା ଆସିକି ଆମେ ଅନଶନ କରୁଥିଲୁ ଆଜ୍ଞା।
ତ ଗାଁରେ ଆପଣଙ୍କର ବହୁତ ଜଣଙ୍କଟା ହେନ୍ତା ହେଇଛେ?
ବହୁତ ଜଣଙ୍କର ଆଜ୍ଞା।
ତ ଆଜିକା ଯେନ୍ ତାର ମାନେ ଆପଣ ଆସିଥିଲେ, ତ ବିଡିଓ ଆଜ୍ଞା କାଣା କହିଲେ?
ବିଡ଼ିଓ କହିଛନ୍ ଆଜ୍ଞା, ଆମ ସବୁ ଠିକ୍ ଅଛି, ଆମେ 3 ଦିନ ପରେ ତାର ମାନେ ପ୍ରତିଶ୍ରୁତି ଦେମୁ ବୋଲି।
3 ଦିନ ପରେ ତାର ମାନେ ପଇସା ହଉ କି ଜାଣା ଇଏ କର୍ମୁ।
ହଁ। ହଁ, ସେମାନେ ସେ କହିବେ ତୁମେ 5 ଜଣିଆ କମିଟି ଆସିକିରି ଆଜ୍ଞା ଆମେ ସବୁ ବୁଝାମଣା କର୍ମା। ଆଉ ହଁ, ହେ ପଇସା ନି ପରେ ଯେମାନେ ନେଇ ବୋହିବା ସେଟା ସେ ପଇସା ସେମାନେ ପାଇଯାଇଛନ୍, ଯେମାନେ ବୋହିଛନ୍ ସେ ପଇସା ସେମାନେ ନେଇ ପାଇପାରବା, ସେଥିଲାଗି ଆମର ଆନ୍ଦୋଳନ।
ହଁ। ଯେନ୍ ମାନେ କାମ କରିଛନ୍ ସେମାନେ ପଇସା ତାର ମାନେ ନି ପାଇବାର, ଆଉ ଯେନ୍ ମାନେ ନି କରି ସେମାନେ ପେଇଛନ୍।
ପାଇଛନ୍, ବାସ୍, ସେଥିଲାଗି ଆମର ଆନ୍ଦୋଳନ।
ଶିକ୍ଷିତ ଲୋକ ସେ ପାଇଯାଉଛେ ପଇସା ପତର, ଆଉ ଅଶିକ୍ଷିତ ଲୋକ ନି ପାଇବାର ଆଜ୍ଞା।
ତ ଆପଣ ଏଇ ମୋ ବଗିଚାରେ ବି କିଛି ଅସୁବିଧା ହେଇଛି ବୋଲୁଥିଲେ?
ଆମେ ଟଙ୍କାଟେ ନି ପାଇ ଆଜ୍ଞା, ଆଉ ପାଇଗଲି।
ଆପଣ କରିଥିଲେ କିନ୍ତୁ ଆପଣ ନାଇଁ ପାଇ ପଇସା?
ମୁଇଁ କରିଥିଲି ଆଜ୍ଞା, ଜରି ଗୋଟେ ପାଇଛେ ଆଜ୍ଞା।
ଆଉ ଯେନ୍ ମାନେ ନି କରି ସେମାନେ ପଇସା ମାନେ ପେଇଛନ୍?
ପାଇଛନ୍ ଆଜ୍ଞା।
ତ ଆପଣ କାଣା ଯେନ୍ ଆପଣ ଆସିଥିଲେ, ବିଡିଓ ଆପଣଙ୍କୁ କାଣା କହିଲେ?
ଆଜ୍ଞା, ଏଟା ତ ପକାମା ବୋଲିକିରି କହିଛନ୍ ଯେ ହେଟା ଆଉ କେନ ପଡ଼ବା ଆଜ୍ଞା? ହେଟା ବର୍ଷେ ହେଇଗଲାନ, ଏଟା ଫେର୍ ମୋ ବଗିଚା ଆସିଗଲାନ, ଆଉ କାଣା କରବି?
ତ ଏଥିରେ କାହାର ଭୁଲ ଅଛି ବୋଲି ଆପଣ ଭାବୁଛନ୍?
ଆଜ୍ଞା, କାହାର ଭୁଲ ଅଛି ବୋଲି ମୁଇଁ ତ ଏଇଟା ଆମର ଜେରକ୍ସର, ଆମର ଅଫିସିଆଲ ଷ୍ଟାଫର ଭୁଲ ଥିବା, ଗାଁ ସାଥିର ସବୁ ତ ଏଇଟା ସେମାନେ ଲେଖାପଢ଼ା କରୁଛନ୍।
ତ ସେମାନେ ଲେଖାପଢା କରିକିରି ଭୁଲ ଦେଇଛନ୍ ଆଉ ଯେନ୍ ମାନେ ନି କରି ସେମାନେ ପେମେଣ୍ଟ ପାଇଛନ୍ ଆଉ ଯେନ୍ ମାନେ କରିଛନ୍ ନି ପାଇ ବୋଲି ଆପଣ ଭାବୁଛନ୍?
ହଁ।
ବରଗଡ଼ ଜିଲ୍ଲା ପାଇକମାଲରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।